ସ୍ୱାମୀଠୁ ଭଲ ଲାଗିଲା ପ୍ରେମିକ, ରହିପାରିଲାନି ପ୍ରେମିକକୁ ଛାଡ଼ି। ଶୟନେ ସପନେ ଜାଗରଣେ ଖାଲି ଦେଖାଯାଉଥିଲା ପ୍ରେମିକର ମୁହଁ। ପ୍ରେମିକାକୁ ଦେଖିବା ପରେ ସ୍ୱାମୀ ଆଉ ଭଲ ଲାଗିଲାନି। ବୟଫ୍ରେଣ୍ଡ ସହ ଫେରାର ହେବାକୁ ରଚିଥିଲା ଷଡ଼ଯନ୍ତ୍ର। ତେଣୁ ରାସ୍ତାରେ କଣ୍ଟା ସାଜିଥିବା ସ୍ୱାମୀଙ୍କୁ ହଟାଇବାକୁ ହେଲା ମାଷ୍ଟର ପ୍ଲାନ୍। ଆଉ ପ୍ଲାନ୍ ଅନୁଯାୟୀ ବୟଫ୍ରେଣ୍ଡ ସହ ମିଶି ସ୍ୱାମୀକୁ ଅତି ନିର୍ମମ ଭାବେ ହତ୍ୟା କଲା ଏହି ପ୍ରେମ ପାଗିଳୀ ସ୍ତ୍ରୀ। ଆଜ୍ଞା, ଏ ହେଉଛନ୍ତି ସେହି ବୟଫ୍ରେଣ୍ଡ ଆଉ ଇଏ ହେଲେ ସେହି ପ୍ରେମ ପାଗିଳୀ ସ୍ତ୍ରୀ, ଯିଏକି ବୟଫ୍ରେଣ୍ଡ ପାଇଁ ମାରି ଶୁଆଇଦେଲା ସ୍ୱାମୀକୁ। ସ୍ୱାମୀକୁ ହତ୍ୟା କରିବା ପରେ ଖୁବ୍ ଭଲ ଅଭିନୟ ବି କଲା ସ୍ତ୍ରୀ, ଯେମିତି କାହାରି ସନ୍ଦେହ ହେବ ନାହିଁ। କିନ୍ତୁ କର୍ମର ଫଳ ଆଜ୍ଞା ବୁଲିକି ନିଶ୍ଚୟ ଆସେ। ସେଇଥିପାଇଁ ତ ହତ୍ୟାର 2 ଦିନ ପରେ ହୋଇଗଲା ପର୍ଦ୍ଦାଫାଶ। ହଁ ଆଜ୍ଞା, ହତ୍ୟାକାରୀ ସ୍ତ୍ରୀ ବନ୍ଧା ହେଲା। ରାୟଗଡ଼ା ସହରର ସାଇପ୍ରିୟା ନଗରରେ ଢାବା ରୋଷେଇଆ ହତ୍ୟାର ପର୍ଦ୍ଦାଫାଶ ହୋଇଛି। ସାଇପ୍ରିୟା ନଗର ଲେନ୍ 10ରେ ଢାବାରେ ରୋଷେଇଆ ଭାବରେ କାମ କରୁଥିବା ବିନୟ ପାଲକୁ ଗତ 16 ତାରିଖ ରାତିରେ ଅତି ନିର୍ମମ ଭାବେ ହତ୍ୟା କରାଯାଇଥିଲା। ଚାନ୍ଦିଲି ଥାନା ପୋଲିସ ଏକ ହତ୍ୟା ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ହତ୍ୟାର 24 ଘଣ୍ଟା ମଧ୍ୟରେ ପୋଲିସ ତଦନ୍ତ କରି ହତ୍ୟା ପଛରେ ବିନୟଙ୍କ ସ୍ତ୍ରୀଙ୍କ ହାତ ଥିବା ଜାଣିବାକୁ ପାଇଥିଲା।
ସାଇପ୍ରିୟା ନଗରରେ ଘଟିଥିବା ହତ୍ୟାକାଣ୍ଡକୁ ନେଇ ଆମର ଚାନ୍ଦିଲ ଥାନାରେ 266/23 ଗୋଟେ ଅନନୋନ୍ ମର୍ଡ଼ର କେସ୍ ରେଜିଷ୍ଟର ହେଇଥିଲା। ଏଇ କେସ୍ ହେବା ପରେ ଆମର ଏସ୍ପି ସାର୍ଙ୍କ ଡାଇରେକ୍ଟ ମନିଟରିଂରେ ଆମର ଗୋଟେ ଟିମ୍ ଗଠନ କରିଥିଲୁ ଏବଂ କଠିନ ପରିଶ୍ରମ ପରେ ଆମେ ୱିଦିନ୍ 24 ଆୱାର୍ସ କେସ୍ଟାକୁ ଡିଟେକ୍ଟ କରିଛୁ। ଏଇ କେସ୍ରେ ଯେଉଁ ଡିସିଜ୍ଡ ଅଛି, ତାର ୱାଇଫ୍ ଆଉ ତା ବୟଫ୍ରେଣ୍ଡ ମିଶିକି କନ୍ସପିରାସି କରିକିରି ତାକୁ ମାରିଛନ୍ତି ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି। ତଦନ୍ତ ଚାଲିଛି।
ତେବେ ବିନୟଙ୍କ ପତ୍ନୀଙ୍କ ବୟଫ୍ରେଣ୍ଡକୁ ଅଟକ ରଖି ପଚରାଉଚରା କରିବା ପରେ ସେମାନେ ହତ୍ୟା କରିଥିବା ସ୍ୱୀକାର କରିଥିଲେ। ହତ୍ୟାରେ ବ୍ୟବହୃତ ଏକ ମୋଟର ସାଇକେଲ ସକବ୍ଜର ରଡ୍କୁ ପୋଲିସ ଜବତ କରିଛି। ଗିରଫ ପରେ ଉଭୟଙ୍କୁ କୋର୍ଟକୁ ଚାଲାଣ କରାଯାଇଛି। ରାୟଗଡ଼ାରୁ ଅମୂଲ୍ୟ ରତ୍ନ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।